2024ରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଆ ଦେହରେ ତିଳେ ହେଲେ ସନ୍ଦେହ ନାହିଁ। କିନ୍ତୁ 2024 ପରେ ଯଦି ନବୀନଙ୍କର କିଛି ଅସୁବିଧା ହୁଏ, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରବଳ ଦାବେଦାର କହୁଛନ୍ତି ବବି ଦାସ ଏବଂ ପାଣ୍ଡିଆନ। ହେଲେ ଇଏ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। କାରଣ ନବୀନଙ୍କ ପୁତୁରା ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ହିଁ ଓଡ଼ିଶାର ରାଜନୀତିରେ ଆଗାମୀ ମୁଖ୍ୟମନ୍ତ୍ରୀ ହେବେ। ନବୀନ ଏହାକୁ କହୁନାହାନ୍ତି। ନବୀନ କେବଳ କହୁଛନ୍ତି ଲୋକ, ଓଡ଼ିଶାର ଲୋକ ହିଁ ବାଛିବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। କିନ୍ତୁ ବବି ଦାସ ଏବଂ ପାଣ୍ଡିଆନ ସେମାନେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା ରଖିଛନ୍ତି ଏବଂ ଦଳ ପାଇଁ ଭଲ କାମ କରୁଛନ୍ତି। ଏଇଭଳି ଭାବରେ ଅଶୋକ ଦାସ ମଧ୍ୟ ବିଜୁବାବୁଙ୍କର ଅତି କ୍ଲୋଜ୍ ଥିଲେ ଏବଂ ସେ ସବୁବେଳେ ଦଳକୁ ଚେଷ୍ଟା କରୁଥିଲେ। ବିଜୁବାବୁଙ୍କ ଅନ୍ତ ପରେ ସମସ୍ତେ ଭାବୁଥିଲେ ଯେ ଅଶୋକ ଦାସ ହେବେ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ। ହେଲେ ହେଲା କ'ଣ? ଅଶୋକ ଦାସ ଯେଉଁ ଜନତା ଦଳ ବି ଗଢ଼ିଥିଲେ, ଯେଉଁ ବିଜୁବାବୁ, ଅଶୋକ ଦାସ ଥିଲେ ପ୍ରେସିଡେଣ୍ଟ। କିନ୍ତୁ ବିଜୁବାବୁଙ୍କ ମଲା ପରେ ନୂଆ ଦଳ ଗଠନ ହେଲା ଏବଂ ନୂଆ ଦଳ ଗଠନ ହେବା ପରେ ନବୀନ ପଟ୍ଟନାୟକଙ୍କୁ ତାଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବରେ କରାଯାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ। ସେଇଭଳି ଭାବରେ ଆଗାମୀ ଦିନରେ ଯଦି ନବୀନଙ୍କର କିଛି ଅସୁବିଧା ହୁଏ, ନବୀନଙ୍କ ଅନ୍ତ ପରେ, କାରଣ ଆମେ ତ ନବୀନଙ୍କର 100 ବର୍ଷ ବଞ୍ଚିବା ପାଇଁ ଆମେ ଠାକୁରଙ୍କ କତିରେ, ପ୍ରଭୁ ଜଗନ୍ନାଥଙ୍କ କତିରେ ଆମେ ଆଶା ରଖିଛୁ, ସେ 100 ବର୍ଷ ବଞ୍ଚି ଏବଂ ଓଡ଼ିଶାକୁ ଏଇଭଳି ଭାବରେ ଆଗେଇ ନେବେ। କିନ୍ତୁ ଯେତେବେଳେ ନବୀନଙ୍କର ଅନ୍ତ ଘଟିବ, ନବୀନ କ'ଣ ତାଙ୍କ ଚେୟାର ପାଣ୍ଡିଆନ କିମ୍ବା ବବି ଦାସ କିମ୍ବା ଅନ୍ୟ କାହାକୁ ଦେବେ? କେବେ ବି ଦେବେ ନାହିଁ। କାରଣ ଏଇ ଯେଉଁ ନବୀନ ପଟ୍ଟନାୟକ ମାନେ ଯେଉଁ କିଛି ଲୋକ ଅଛନ୍ତି, ସେମାନେ କେବେ ବବି ଦାସ ଏବଂ ପାଣ୍ଡିଆନକୁ କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିପାରିବେ ନାହିଁ। ସେ ଫେର ଯାଇ ନବୀନଙ୍କ ପୁତୁରାଙ୍କୁ ଆଣି କିମ୍ବା ନବୀନଙ୍କ ଭଉଣୀଙ୍କର ପୁଅ ବି ଅଛି, ପ୍ରେମ ପଟ୍ଟନାୟକ ବି ଅଛନ୍ତି, ତାଙ୍କ ଭିତରୁ କାହାକୁ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଇବେ ଏବଂ ଓଡ଼ିଶାରେ ଫେରେ ପଟ୍ଟନାୟକ ଶାସନ ଚାଲିବ। ଇଏ ଯେଉଁ ଭାବୁଛନ୍ତି, ଲୋକମାନେ ଯେଉଁ ଭାବୁଛନ୍ତି ଯେ ବବି ଦାସ ହେବେ କିମ୍ବା ପାଣ୍ଡିଆନ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏହା ଦିବା ସ୍ୱପ୍ନ। କାରଣ ପାଣ୍ଡିଆନକୁ ଓଡ଼ିଶାର ଯେତେ MLA, MP ସମର୍ଥନ କରିବେ ନାହିଁ ସେତେବେଳେ, ଏଇଟା ସ୍ପଷ୍ଟ ପ୍ରମାଣିତ ହୋଇସାରିଛି। କାରଣ ଉପରୁ ପାଣ୍ଡିଆନ ଯେଉଁଭଳି ଭାବରେ ଲୋକମାନଙ୍କୁ, ଯେଉଁ MLA, MPମାନଙ୍କୁ ମାନେ ଯେଉଁଭଳି ଭାବରେ ରଖିଛନ୍ତି, ଷ୍ଟ୍ରିକ୍ଟଲି ରଖିଛନ୍ତି, ସେମାନେ କେବେ ପାଣ୍ଡିଆନକୁ ସମର୍ଥନ କରିବେନି ବୋଲି ଆମ ଏକ ରିପୋର୍ଟରୁ ମିଳିଛି। କିନ୍ତୁ ବବି ଦାସ ମଧ୍ୟ ସମସ୍ତଙ୍କୁ ନିଜ ସମର୍ଥନ ଦେବେ ବବି ଦାସକୁ, ଏଥିରେ କିଛି ପ୍ରମାଣିତ ନାହିଁ। କିନ୍ତୁ ହେଇପାରେ, ଓଡ଼ିଶାର ଲୋକ ଯାହାକୁ ଚଏସ୍ କରିବେ, ବବି ଦାସ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ କିମ୍ବା ଯେକୌଣସି ଓଡ଼ିଆ ଲୋକ ହୁଅନ୍ତୁ, ତ ଓଡ଼ିଶା ଲୋକମାନେ ଯଦି ଏଇ ଦଳକୁ ରଖିବାକୁ ଚାହିଁବେ ତାହେଲେ ରହିବ। କିନ୍ତୁ ନବୀନଙ୍କ ଅନ୍ତେ କ'ଣ ଘଟିବ, ଏହାକୁ ସମୟ ହିଁ କହିବ। କିନ୍ତୁ ଆଗରୁ ଆମେ କିଛି କହିବା, ଏଇଟା ପୁରା ଭୁଲ ହେବ। ତେଣୁ ଆଗାମୀ ଦିନରେ କ'ଣ ଘଟୁଛି ଦେଖିବାକୁ ରହିଲା। Bureau report, Uttam news.